ରାୟଗଡ଼ା ମୁନିଗୁଡ଼ାରେ ପୁଣି ଭାରରେ ବୁହାଇଲେ ଡଙ୍ଗରିଆ ମହିଳା। ଆମ୍ବୁଲାନ୍ସ ନ ପାଇବାରୁ ବାଧ୍ୟ ହୋଇ ଡେଙ୍ଗୁଣୀ ଗ୍ରାମରୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ଭାରରେ ଡଙ୍ଗରିଆ ମହିଳାଙ୍କୁ ବୋହି ଆଣିଲେ ସମ୍ପର୍କୀୟ। ଗତ 2 ସପ୍ତାହ ହେବ ଡେଙ୍ଗୁଣୀ ଗ୍ରାମର ହୁଣ୍ଡାରୀ ସିକକାଙ୍କ ଦେହ ଗତ କିଛି ଦିନ ହେବ ଖରାପ ଥିଲା। ହେଲେ ଲଗାଣ ବର୍ଷା ତଥା ରାସ୍ତା ଅଭାବରୁ ରୋଗୀଙ୍କୁ ଡାକ୍ତରଖାନା ଆଣିବା ଅସମର୍ଥ ହୋଇପଡ଼ିଥିଲେ। ତେବେ ଆଜି ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ 10 କିଲୋମିଟର ଭାରରେ ବୋହି ସକଟ ଆଣିବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଦୁର୍ଭାଗ୍ୟକୁ ଆମ୍ବୁଲାନ୍ସ ନ ପାଇ ବାଧ୍ୟ ହୋଇ ମୁନିଗୁଡ଼ା ସହର ମଧ୍ୟରେ ଭାରରେ ବୋହି ଡାକ୍ତରଖାନା ପହଞ୍ଚିଥିଲେ। ତେବେ ଦୁଇଟି ଆମ୍ବୁଲାନ୍ସ ରୋଗୀ ସେବାରେ ବ୍ୟସ୍ତ ଥିବାରୁ ସେମାନେ ବୋହି ଆଣିଥାଇ ପାରନ୍ତି ବୋଲି କହିଛନ୍ତି ଡାକ୍ତର।
ସତଡ଼ା ଯାଇ ବହି କରି ଆଣିଲି। ତାପରେ ସତଡ଼ା ଯାଇ ଆଣିକରି ଆମ୍ବୁଲାନ୍ସକୁ ଫୋନ୍ କଲି। ତାପରେ ଦୁଇ ଥର ଫୋନ୍ କଲି। ତାପରେ ହେଲା କି ନାଇଁ ବାବୁ, ଆଜି ରାୟଗଡ଼ାର ଗାଡ଼ି ନାହିଁ, ଆର ମୁନିଗୁଡ଼ାର ଗାଡ଼ି ନାହିଁ, ଆର ବିଜୟଗଡ଼ର ଗାଡ଼ି ନାହିଁ ବୋଲା। ବହି କରି ଆଣିଲି। ସଟପଟ ହେଉଛି, ଆର୍ କ'ଣ ଏତିକି ରଖିଥିଲେ ହେବ କି ବୋଲିକି ବହି ଆଣିଲେ ଆଜ୍ଞା।
ସିଭିୟର ଏନିମିଆ କେସ୍ଟା ଏଠି। ସେ ମାସେ 24 ତାରିଖ ଆମର ଜାନୁଆରୀ ମାସରେ ସେ ଦୁଇଟା ବ୍ଲଡ଼ ଦିଆହେଇଥିଲା ରାୟଗଡ଼ାରେ। ତାପରେ ଏମାନେ ତାଙ୍କ ଘରେ ରଖିଛେ, ସିରିୟସ୍ ହେଇଛି ତ ପେସେଣ୍ଟକୁ ଧରିକିରି ଆସିଛନ୍ତି। ଏବେ ବ୍ଲଡ଼ ଟେଷ୍ଟ କରାହେଲା, ସେଟା 1.5 ଆଡ଼େ ଅଛି। ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଛୁ, ଆଇରନ୍ ସୁକ୍ରୋଜଟା ଦେଇଛୁ ଆଉ ରେଫରାଲ୍ ପାଇଁ ଗାଡ଼ିଟା ଫୋନ୍ କରାହେଇଛି, ରାୟଗଡ଼ା ପଠାହେବ। ଆମର ଆମ୍ବୁଲାନ୍ସ ତିନିଟା ଆମ୍ବୁଲାନ୍ସ ଅଛି, ଗୋଟେ ଆମ୍ବୁଲାନ୍ସ ଅନସର୍ଭିସେବଲ୍ ଅଛି, ଦୁଇଟା ଆମ୍ବୁଲାନ୍ସ ସେଇଟା ବିଜି ଅଛି। ଆଉ ତାପରେ ସେଥିପାଇଁ ସେ ମୋତେ ବୋହିକିରି ଆଣିଛନ୍ତି।